ଅତିଭକ୍ତି ଚୋରର ଲକ୍ଷଣ। ଭକ୍ତି ଦେଖାଇ କାଟିବେନି ତ ଚେର? ପାଣ୍ଡିଆନକୁ ବଦନାମ କରିବାକୁ ବବି କରୁନାହାନ୍ତି ତ ଚକ୍ରାନ୍ତ? ପାଣ୍ଡିଆନ କ'ଣ ବବିଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ଦେଇଥିଲେ ନିର୍ଦ୍ଦେଶ? ଦଳୀୟ ନେତା ଓ କର୍ମୀଙ୍କ ଆଗରେ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବବି? ପାଣ୍ଡିଆନ ସମସ୍ତଙ୍କୁ ନିଜ ଅଧୀନରେ ରଖି ଦଳରେ ଆଧିପତ୍ୟ ବିସ୍ତାର କରୁଛନ୍ତି ବୋଲି ପ୍ରମାଣିତ କରୁଛନ୍ତି କି ବବି? ଏହା ଆମେ କହୁନାହୁଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ଦେଖି ଅନେକ ଟାହି ଟାପୁରା ଆରମ୍ଭ କଲେଣି। ଆପଣମାନେ ଭାବୁଥିବେ, ଏହି ଭିଡିଓରେ ଏମିତି କ'ଣ ଅଛି ଯେ ଲୋକେ ଟାହି ଟାପୁରା ଆରମ୍ଭ କଲେଣି? ଆଜ୍ଞା, ଏହି ଭିଡିଓରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଅବସ୍ଥାରେ ଦେଖିବାକୁ ମିଳୁଛି। ଆପଣ ଭାବୁଥିବେ, ଯଦି ବି ବବି ବାବୁ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି, ଅସୁବିଧା କ'ଣ ହେଲା? କୌଣସି ଜରୁରୀ ପରିସ୍ଥିତିରେ ବବି ବାବୁ ଲୋକଙ୍କ ସେବା ପାଇଁ ଏପରି କରୁଥିବେ। ନାଇଁ ଆଜ୍ଞା, ବବି ବାବୁ ପାଣ୍ଡିଆନ ବାବୁଙ୍କ କାର୍ଯ୍ୟକ୍ରମ ଥିବାରୁ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହାକୁ ନେଇ ବିଶେଷଜ୍ଞ କହୁଛନ୍ତି, ଅତିଭକ୍ତି ଚୋରର ଲକ୍ଷଣ। ପାଣ୍ଡିଆନ ବାବୁ କ'ଣ ବବି ବାବୁଙ୍କୁ କହିଥିଲେ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ? ସେ ଏପରି କରି ଲୋକଙ୍କୁ ଦେଖାଇବାକୁ ଚାହୁଁଛନ୍ତି କି ପାଣ୍ଡିଆନ ବାବୁଙ୍କ ଚାପରେ ସେ ଚେପା? ପାଣ୍ଡିଆନ ବାବୁ ତାଙ୍କୁ ଟେଣ୍ଟ ବାନ୍ଧିବା ଠାରୁ ଆରମ୍ଭ କରି ଟ୍ରାଫିକ୍ ନିୟନ୍ତ୍ରଣ ପରି କାମ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ପାଣ୍ଡିଆନକୁ ଲୋକଲୋଚନରେ ଛୋଟ କରିବାକୁ ଚାହୁଁଛନ୍ତି କି ବବି? ଲୋକଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ନିଜେ ଭଲ ହେବେ, ପାଣ୍ଡିଆନ ହେବେ ଖରାପ। ଓଡ଼ିଶାବାସୀଙ୍କ ଆଗରେ ନିଜେ ହେବେ ହିରୋ, ପାଣ୍ଡିଆନ ହେବେ ଭିଲେନ୍। ଅତି ଭକ୍ତି କରି କାଟିଦେବେ ଚେର। ଦିନେ ପ୍ୟାରୀଙ୍କ ଚାରିପଟେ ବୁଲୁଥିଲେ, ଆଜି ପାଣ୍ଡିଆନଙ୍କ ଚାରିପଟେ ବୁଲୁଛନ୍ତି। କାଲି ପାଣ୍ଡିଆନଙ୍କ କ୍ଷତି କରି ଆଉ କାହା ଚାରିପଟେ ବୁଲୁଥିବେ। ଅପରପକ୍ଷରେ ବବିଙ୍କ ଏଭଳି କାର୍ଯ୍ୟକଳାପ ନୂଆ ନୁହେଁ। ପୂର୍ବରୁ ମଧ୍ୟ ନିଜକୁ ଅତ୍ୟନ୍ତ ବିଶ୍ୱସ୍ତ ଦେଖାଇବାକୁ ଯାଇ ସେ କ୍ରୀତ ଦାସ ବୋଲି ସ୍ୱୀକାର କରିଥିଲେ। ସେହିପରି କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ରବି ନନ୍ଦଙ୍କୁ ପେଣ୍ଡାଲ ଉପରୁ ଘୋଷାଡ଼ି ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ନିନ୍ଦାର ପାତ୍ର କରିଥିଲା। ତେବେ ଅନେକ ଏହାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ କି ମୁଖ୍ୟମନ୍ତ୍ରୀ କ'ଣ ତାଙ୍କୁ ଏଭଳି ହୀନ କର୍ମ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ନା ନିଜକୁ ଅଧିକ ବିଶ୍ୱସ୍ତ ଦେଖାଇବାକୁ ଯାଇ ବବି ଲେମ୍ବୁକୁ ଅତି ଚିପୁଡ଼ୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।